ଅଭିନେତା ସୈଫ ଅଲିଙ୍କୁ ଛୁରାମାଡ଼ ଘଟଣା। ବେକ ଓ ସ୍ପାଇନାଲ କର୍ଡରେ କ୍ଷତ। ସ୍ପାଇନାଲ କର୍ଡରୁ ବାହାରିଲା ଛୁରୀ। ପ୍ଲାଷ୍ଟିକ ଓ ନ୍ୟୁରୋସର୍ଜରୀ ପରେ ସୁସ୍ଥ। କୌଣସି ଦୁର୍ବୃତ୍ତ ଘରେ ପ୍ରବେଶର ନାହିଁ ସିସିଟିଭି ଭିଜୁଆଲ। ଅନ୍ୟ ଜଣେ ଆହତ ମହିଳା କର୍ମଚାରୀଙ୍କ ଚିକିତ୍ସା। ସନ୍ଦିଗ୍ଧ ଦୁର୍ବୃତ୍ତର ପ୍ରବେଶରେ କର୍ମଚାରୀଙ୍କ ହାତ ଥିବା ସନ୍ଦେହ। ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡକିଂ ହେଲା ସ୍ପାଡେକ୍ସ ସାଟେଲାଇଟ୍। ଟାର୍ଗେଟ ସାଟେଲାଇଟ୍ ସହ ଚେଜରର ସଂଯୋଗ। ବିଶ୍ୱରେ ଚତୁର୍ଥ ରାଷ୍ଟ୍ରର ମର୍ଯ୍ୟାଦା ପାଇଲା ଭାରତ। ଗତ ଡିସେମ୍ବର 30 ତାରିଖରେ ହୋଇଥିଲା ଉତ୍କ୍ଷେପଣ। ବିଭିନ୍ନ ଅଭିଯାନ ଲାଗି ହେବ ସହାୟକ। ଦେଶର ସମସ୍ତ କୋର୍ଟ ଓ ଟ୍ରିବ୍ୟୁନାଲରେ ପୁରୁଷ, ମହିଳା, ଦିବ୍ୟାଙ୍ଗ, କିନ୍ନରଙ୍କ ଲାଗି ନିର୍ମାଣ କର ଟଏଲେଟ୍। ସମସ୍ତ ରାଜ୍ୟ, ୟୁଟି ଓ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ମଧ୍ୟରେ ଜଣେ ବିଚାରପତିଙ୍କ ଅଧ୍ୟକ୍ଷତାରେ ପ୍ରତି ହାଇକୋର୍ଟରେ ଗଠନ ହେବ କମିଟି। ପାଣ୍ଠି ଯୋଗାଇବେ ସରକାର। 4 ମାସ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ଅଡୁଆରେ ନୂଆଦିଲ୍ଲୀ ଆସନର ବିଜେପି ପ୍ରାର୍ଥୀ ପରବେଶ ବର୍ମା। ମହିଳା ଭୋଟରଙ୍କୁ ଜୋତା ବାଣ୍ଟିବାର ଭିଡିଓ ଭାଇରାଲ। ଜନପ୍ରତିନିଧି ଆଇନ ଅନୁଯାୟୀ ମାମଲା ରୁଜୁ କରିବାକୁ ରିଟର୍ଣ୍ଣିଂ ଅଫିସରଙ୍କ ନିର୍ଦ୍ଦେଶ। ଟଙ୍କା ବାଣ୍ଟୁଥିବା ନେଇ ଗତ ସପ୍ତାହରେ ଆପ୍ ଆଣିଥିଲା ଅନ୍ୟ ଏକ ଅଭିଯୋଗ। ବନ୍ଦ ହେବ ଆମେରିକାର ସର୍ଟ ସେଲ୍ର ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚ। ପ୍ରତିଷ୍ଠାତା ନାଟେ ଆଣ୍ଡରସନଙ୍କ ସୂଚନା। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବାର ମାତ୍ର 4 ଦିନ ପୂର୍ବରୁ ବଡ଼ ନିଷ୍ପତ୍ତି। ଅଦାନୀ ଗ୍ରୁପକୁ ଟାର୍ଗେଟ କରି ସଂସ୍ଥା ରହିଥିଲା ଚର୍ଚ୍ଚାରେ। କାଠଗଡ଼ାକୁ ଟଣା ହୋଇଥିଲେ ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ ଓ ସ୍ୱାମୀ। କାଲି ଭଙ୍ଗା ହେବ ବିବାଦୀୟ ବୈକୁଣ୍ଠ ଆଶ୍ରମ। ଡାକବାଜି ଯନ୍ତ୍ରରେ ପ୍ରଚାର କଲା ବିଡିଏ। କାଲି 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ। କଳ୍କୀ ଅବତାରଙ୍କ ପୀଠ କହି ବିବାଦକୁ ଆସିଥିଲା ଆଶ୍ରମ। ମାଟିରେ ମିଶାଇବାକୁ ନିଷ୍ପତ୍ତି ନେଇଥିଲା ସାଧାରଣ ପ୍ରଶାସନ ବିଭାଗ। ହାଇକୋର୍ଟରୁ କର୍ତ୍ତୃପକ୍ଷ ଷ୍ଟେ ଆଣିଥିବାରୁ ଅଟକି ରହିଥିଲା ଭଙ୍ଗାଭଙ୍ଗି କାମ। ଡବଲ ଇଞ୍ଜିନ୍ ଡବଲ ଧୋକ୍କା। ମହିଳାଙ୍କ ଉପରେ ବଢ଼ିଛି ଅତ୍ୟାଚାର। ଜାତି ଜାତି ଭିତରେ ବଢ଼ିଛି ବିବାଦ। କଳା ତାଲିକାଭୁକ୍ତ କମ୍ପାନୀ ଓଡ଼ିଶାରେ କରୁଛନ୍ତି କାମ। ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆସନ୍ତା 20ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ ଯୁବ କଂଗ୍ରେସ। ପ୍ରେସମିଟ୍ କରି ଚେତାବନୀ। 8 ଦଫା ଦାବି ନେଇ କରିବ ଯୁବ ସଂକଳ୍ପ ସମାବେଶ। ଛତିଶଗଡ଼ କୋଣ୍ଡାଗାଁରେ ନକ୍ସଲ ଡମ୍ପ ଠାବ। 14 ବନ୍ଧୁକ ସହ 14 ଟିଫିନ୍ ବୋମା ଜବତ। ବିପୁଳ ପରିମାଣର ମିଳିଲା ବିସ୍ଫୋରକ। ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଡିଆର୍ଜି ଏବଂ ବସ୍ତର ସୁରକ୍ଷାକର୍ମୀଙ୍କୁ ନେଇ ଚାଲିଛି ଖାନତଲାସୀ।